ଜୀବନରେ ଦୁଃଖ ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ଟେନସନ୍ ଦିଏ ଏବଂ ଅନ୍ୟଟି ନିଜକୁ ବଦଳାଇବା ପାଇଁ ବାଧ୍ୟ କରେ। ଜୀବନରେ କାହାକୁ ଜାଣିବା ପାଇଁ ଚେଷ୍ଟା କଲେ ଗୋଟିଏ ଘଣ୍ଟା ହିଁ ଯଥେଷ୍ଟ ଅଟେ। ଯଦି ଜାଣିବା ପାଇଁ ଇଚ୍ଛା ନଥିବ, ତେବେ ସାରା ଜୀବନ ବି କମ୍ ପଡ଼ିଯିବ। ଆପଣମାନେ ଯେତେ ଚାହିଁଲେ ବି ନିଜ ପ୍ରତି ଲୋକମାନଙ୍କର ଧାରଣା କେବେ ହେଲେ ବଦଳାଇ ପାରିବେନି। ତେଣୁ ସବୁବେଳେ ନିଜ ହୃଦୟର କଥା ଶୁଣନ୍ତୁ ଏବଂ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ ସବୁବେଳେ ନିଜକୁ ହିଁ ସମସ୍ୟାର ସମାଧାନ କରିବା ପାଇଁ ପ୍ରସ୍ତୁତ ରଖନ୍ତୁ, କାରଣ ଏଠି ଟେନସନ୍ ଦେଲାବାଲା ବହୁତ ଅଧିକ ଆଉ ସାଥ ଦେଲାବାଲା ବହୁତ କମ୍ ମିଳନ୍ତି। ଯାହା ଆପଣଙ୍କ ପାଖରେ ଅଛି, ସେଥିରେ ଖୁସି ରହିବା ଶିଖ, କାରଣ ଲୋକ ଅଧିକ ଖୁସି ପାଇବାକୁ ଯାଇ ପାଇଥିବା ଖୁସିକୁ ବି ହରେଇ ଦିଅନ୍ତି। ଜୀବନରେ ଦୁଇ ପ୍ରକାରର ଲୋକ ବହୁତ ଶକ୍ତିଶାଳୀ ଅଟନ୍ତି। ଜଣେ ଯିଏ ବଦଳି ଯାଇଥିବା ଲୋକ, ଆଉ ଜଣେ ଯିଏ ଏକଲା ରହିଯିବା ଲୋକ। ପଇସାରେ ମିଳିଥିବା ଖୁସି କିଛି ସମୟ ପାଇଁ ରହିଥାଏ, କିନ୍ତୁ ଆପଣାର ଲୋକମାନଙ୍କ ଠାରୁ ମିଳିଥିବା ଖୁସି ଜୀବନ ସହ ଆମ ସହିତ ରହିଥାଏ। ଜୀବନରେ ଦୁଇଟି ଜିନିଷ ବହୁତ ଖାସ୍ ହୋଇଥାଏ। ଗୋଟିଏ ହେଲା ସମୟ ଏବଂ ଅନ୍ୟଟି ହେଲା ପ୍ରେମ। ସମୟ କାହାର ବି ହୋଇନଥାଏ, ଆଉ ପ୍ରେମ ସମସ୍ତଙ୍କ ସହ ହୋଇନଥାଏ। ଜୀବନରେ କେବେ ହେଲେ ଏଇ ଦୁଇଟି କଥାରେ ଅହଙ୍କାର କରିବେନି। ଗୋଟିଏ ହେଲା ପଇସା ଏବଂ ଅନ୍ୟଟି ହେଲା ଚେହେରା। କାରଣ ଗରିବ ହେବା ପାଇଁ ମଣିଷକୁ ବେଶୀ ସମୟ ଲାଗେ ନାହିଁ, ଆଉ ଆଜି ଯେଉଁ ଚେହେରାରେ ଆପଣମାନେ ଗର୍ବ କରୁଛନ୍ତି, ମୃତ୍ୟୁ ପରେ ସେଇ ଚେହେରାକୁ କେହି ବି ଛୁଇଁବେନି। ଜୀବନରେ ଆମେ ଜଣଙ୍କ ଉପରେ ଈର୍ଷା କରି କିଛି ବି ପାଇନଥାନ୍ତି, ବରଂ ନିଜର ନିଦ ଏବଂ ଖୁସିକୁ ନିଶ୍ଚିତ ଭାବରେ ହରେଇ ଦେଇଥାନ୍ତି। ଭୁଲ ତ ଜୀବନରେ ସମସ୍ତେ କରନ୍ତି, କିନ୍ତୁ ନିଜ ଭୁଲରୁ ଯଦି କେହି କିଛି ଶିକ୍ଷା ପାଏ ଏବଂ ତାକୁ କାର୍ଯ୍ୟରେ ଲଗାଏ, ଜୀବନରେ ସେ ହିଁ ସେଇ ଭୁଲକୁ ଦ୍ୱିତୀୟ ଥର କରିନଥାଏ। ଜୀବନରେ ଯେମିତି ଦୁନିଆ ଆପଣଙ୍କୁ ଦେଖିବାକୁ ଚାହୁଁଛି, ସେମିତି କେବେ ବନିବେନି, କିନ୍ତୁ ହଁ, ଆପଣ ଯେମିତି ଦୁନିଆକୁ ଦେଖେଇବାକୁ ଚାହୁଁଛନ୍ତି, ସେମିତି ନିଶ୍ଚିତ ଭାବରେ ବନନ୍ତୁ। ମଣିଷ ତା ଜୀବନରେ ସେତେବେଳେ ଅସଫଳ ହୋଇଯାଏନି ଯେତେବେଳେ ସେ ହାରିଯାଏ, ବରଂ ଅସଫଳ ସେ ସେତେବେଳେ ହୋଇଯାଏ ଯେତେବେଳେ ସେ ଏଇଟା ଭାବେ ଯେ ସେ ଆଉ କେବେ ଜିତି ପାରିବନି। ଜୀବନରେ କୌଣସି ଜିନିଷ ଆଦତ ହେବା ପାଇଁ ବେଶୀ ସମୟ ଲାଗିନଥାଏ, କିନ୍ତୁ ଆଦତ ଛାଡ଼ିବା ପାଇଁ ବହୁତ ସମୟ ଲାଗିଥାଏ।